Hi friends, welcome to back my new vlog. ତ ସକାଳୁ ସକାଳୁ ଏବେ ଉଠି ସାରିଲୁଣି। ତ ଉଠି ସାରିଲା ପରେ ସିଏ, ମୁଁ ଉଠି ସାରିଲିଣି, କିନ୍ତୁ ସିଏ ଶୋଇଛନ୍ତି, ଦେଖନ୍ତୁ।
ଝିଅମାନେ ନାଇଁ, ସରି, ସାଙ୍ଗମାନେ।
ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଛନ୍ତି, 9ଟା 10ଟା ହେଲାଣି, ସେ ଶୋଇଛନ୍ତି। ତ ଦେଖିବେ, ଦେଖନ୍ତୁ, ଶୋଇଛି। ଆଜି ରବିବାର ଛୁଟି, ଆମ ଦୁଇ ଜଣଙ୍କର ଛୁଟି ଥିଲା, ଇଏ ତାର ଛୁଟି ମାରିକି ରହିଛି ଆଜି। ଇଏ ଆଜି
ଛୁଟି ମାରି ରହିଛି ଭାଇମାନେ, ଭିଡ଼ିଓ ବନେଇବି ବୋଲି ଛୁଟି ମାରି ରହିଛି। ଖାଲିଟା ଆଉ ନା ମୋ ପଳେଇବି, ଏବେ ବି ପଳେଇବି।
ନା, ତୁ ଯାନା, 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 ଯାନା।
10ଟା ହେଇଛି, ଏବେ ବି ପଳେଇବି।
ଆଉ ସିଏ ଡ୍ୟୁଟି ଯିବ ତାହେଲେ ବାହାରିଲା।
ତ ଖାଇତେ ପିଇତେ କିନ୍ତୁ ଆଉ ଦରକାର ନାହିଁ ତୋର ନାହିଁ ନା, ଆଉ ତୁ ଯା।
ତ ଦେଖନ୍ତୁ, ତାକୁ ଏଇଖିଣି ଗାଳି ହେଉଛି। ସେ ଡ୍ୟୁଟି ଯିବ ଏଇଖିଣି, ସେ ଡ୍ୟୁଟି ଯିବ ନା, 10ଟା ହେଲାଣି। ଆଉ ଭାଇ ଆମର ଏଠି ବନ୍ଧାକୋବି ଏଠି କାଟିବା ପାଇଁ ରଖିଦେଇଛି। ତ ଆଇଲା ହୋମ୍ ଥିଏଟର ବାଲା ଗୋଟେ ଆଇଲା, ତ ଦେଖାଉଛନ୍ତି। ତ ରଖିବ କି ନ ରଖିବ ସେଟା ପଛରେ କହିବି, ତ ଦେଖିବା। ତ ଏପଟରେ ଆମର ଭାଇ ଆମର କ'ଣ କରୁଛନ୍ତି ଦେଖିବା। ତ ଆମର ରାମୁ କାକା ଭାଇ ଆସିଗଲେ, ହେଉଛି ବର୍ତ୍ତନ ଦେଉଥିଲେ, ତ ବର୍ତ୍ତମାନ ଆସିଗଲେ। ଆଉ ଏପଟରେ ଦେଖିବା ହୋମ୍ ଥିଏଟର, ତ ବଜେଇ ଦେଖିବା, ତ ଟ୍ରାଏ କରିବା। ଏଇରମ ଭାଇ ନେଇଥିଲେ ଲୋ ଘରକୁ, ଖରାପ ହେଇଗଲା, ଏଟା ଭଲ ନୁହେଁ। ତ ହୋମ୍ ଥିଏଟରଟା ରଖିବା ପାଇଁ, ତ ହୋମ୍ ଥିଏଟର ତ ବାଜିଲା ହୋମ୍ ଥିଏଟର। ଏଇଟା ନେବୁ କି ନ ନେବୁ, ଏଇଟା ତ ଭଲ ନୁହେଁ, ସେଥିପାଇଁ ନେବୁନୁ, କାହିଁକିନା ଏମିତି ଗୋଟେ ନେଇଥିଲୁ ଘର ପାଖରେ, ବାଜିଲା ନାହିଁ, ତ ଆମେ ନେଲୁନୁ। ସେ କହୁଛନ୍ତି ଏଇ ଛୋଟଟାକୁ 2500 ଟଙ୍କା, କିନ୍ତୁ ଏଇଟା ଡୁପ୍ଲିକେଟ୍ ସୋନିର। ତ ଭାଇ ବୋଲି କହିଲା ହେଉଛି 1000 ଟଙ୍କା, ସିଏ ରାଜି ହେଲେନି, ତ ସେଥିପାଇଁ ଆମେ କ୍ୟାନସଲ୍। ସ୍ପେଶାଲ କ'ଣ ବନେଇଛି କିରେ?
ସଣ୍ଡେ ସ୍ପେଶାଲ ଆଜି ବନା ହେଇଛି ଆମର ବନ୍ଧାକୋବି ଭଜା ହେଇଛି।
ହଁ, ତ ଭାଇ କାଟୁଥିଲା, ଦେଖିଥିବେ ଆଉ ବନ୍ଧାକୋବି।
ବନ୍ଧାକୋବି ଭଜା ହେଇଛି ଆଉ ଗରମ ଭାତ, ଗରମ ଗରମ ଖାଇବା ହେଇଗଲାଣି ଆମର।
ତା ସଣ୍ଡେ।
ସଣ୍ଡେ ସ୍ପେଶାଲ ତ ଆଜି କିଛି ହେଇନାହିଁ, ନବରାତ୍ରି ଚାଲିଛି।
ଆଉ ନବରାତ୍ରି ଗଲା ପରେ ଚଲା ହବ ଆଉ ହଁ?
ନବରାତ୍ରି ଗଲା ପରେ ମଟନ ଫଟନ ଆସିବ।
ଆମ ଭାଇର ମୋର ଚାଲିଲୁ ଗୋଟେ ଜାଗା ବୁଲିତେ। ତ ବସି ବସି ରୁମ୍ର ବିରକ୍ତ ଲାଗୁଥିଲା, ତ ଶୋଇଥିଲୁ। 4:30 ପାଖାପାଖି ହେଇଗଲାଣି, ଶୋଇଥିଲୁ, ତ ଉଠିଲୁ, ବିରକ୍ତ ଲାଗିଲା, ତ ଭାବିଲୁ ଚାଲିଲୁ, ଭାବିଲୁ ଆମେ ଯିବୁ ବୁଲିତେ। ଆଉ କୁଆଡ଼େ କ'ଣ କହୁଛନ୍ତି? ଦେଖନ୍ତୁ, ଖରା ବି ପ୍ରବଳ ହେଉଛି। ତ ଭିଡ଼ିଓ ବନେଇବା ପାଇଁ ଚାଲିଲୁ ଆମେ। ତ ଭଲ ଜାଗାଟେ ଦେଖେଇବୁ, ତ ଗଲା ପରେ ଆପଣମାନେ ଦେଖିବେ। ଆଉ ତ ଖୁସି ଖୁସି ଭାଇ କ'ଣ ଦେଖିବୁ ଏଠି କହିବୁନି ଏଇଖିନି, କିନ୍ତୁ ପଛରେ ଦେଖିବି କହିବୁ। ତ ଆଗେ ଦେଖିବେନି, ଆମେ ଗଲା ପରେ ଦେଖିବେ ତ କ'ଣ ପାଇଁ ଯାଉଛୁ। ତ ଏଇଟା ହାତରେ କ'ଣ ରହିଛି, ଏଇଟା ଗଲା ପରେ ଜାଣିପାରିବେ। ଆଉ ତ ଜାଗା ଦେଖନ୍ତୁ, ଏଠି ଗୋଟେ ବିଲ୍ଡିଂ ବନା ଚାଲିଛି ସେପଟେ। ତ ଜାଗା ଦେଖନ୍ତୁ। ତ ସାଙ୍ଗମାନେ, କ'ଣ ହେଉଛି ନା, ଆମେ ବାଇରେ ରହୁଛୁ, ତ ପରିବାରକୁ ଛାଡ଼ିକି ଆସିକି ରହୁଛୁ, ତ ମଜାମସ୍ତି ନ କଲେ ପରିବାର କଥା ମନେ ପଡ଼ିବ। ତ ସେଥିପାଇଁ ଏ ମଜାମସ୍ତି ତ ଚାଲୁଛି, ଆଉ କାମ ବି ଚାଲିଛି, ମଜାମସ୍ତି ବି ଚାଲିଛି। ତ ଖୁସିରେ ରହିବାକୁ ଚେଷ୍ଟା କରୁଛୁ। ତ ପରିବାରକୁ ଛାଡ଼ିକି ରହିତେ ପଡ଼ୁଛି ନା, ତ ଯେଉଁମାନେ ପରିବାରକୁ ଛାଡ଼ିକି ରହିଛନ୍ତି ସେମାନେ ବୁଝିପାରିବେ। ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରିବା, ତ ନୂଆ ଜାଗାକୁ ଯିବା ଗୋଟେ। ତ ଭାଇର ମୋର ଚାଲୁଛୁ। ଭାଇ, କ'ଣ ଦେଖିବୁ?
ମାଗୁର ମାଛ ଦେଖିବୁ।
ତ ସିଏ କ'ଣ କହିଲା ଆପଣମାନେ ଦେଖିଥିବେ, ତ ଗଲା ପରେ ଆପଣମାନଙ୍କୁ ଦେଖେ।
Hold me close till I get up. Time
ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜାଗାଟେ, ଜଙ୍ଗଲ ଭଳିଆ। ୟା ଭିତରେ ବି ଅଛି, ଆପଣମାନଙ୍କୁ ଦେଖେଇବି, ଆଗକୁ ଗଲେ ଦେଖେଇବି। ତ ଏଠି ମଦୁଆ ମାନେ ଟିକେ ରୁହନ୍ତି, ବେଶୀ ମଦ ପିଅନ୍ତି, ତ ସେଟାକୁ ସତର୍କ ହେଇକି ଯାଇତେ ପଡ଼ିବ, ନହେଲେ ମୋବାଇଲ ଫୋବାଇଲ ଛଡ଼େଇ ନେବେ। ଭାଇ ଆଗେ ଆଗେ ଚାଲୁଛି, ତ ପଛଆଡ଼େ ଯାଇତେ ପଡ଼ିବ। ଭାଇ, ଟିକେ ବୁଲି ପଡ଼ନ୍ତୁ ଏପଟେ, ଫେସ୍ଟା ଦେଖନ୍ତୁ। ତ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ଆପଣମାନେ ତ କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ଭାଇ, ପ୍ଲିଜ୍। ଛୋଟ ଭାଇ ଭାବିକି ଟିକେ କରିଦିଅ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। ପୁରା ମସ୍ତ। ତ ଦେଖନ୍ତୁ, ଏପଟେ ଜାଗାଟା ପୁରା ମସ୍ତ ହେଇଛି, କେତେ ସୁନ୍ଦର ଜାଗାଟା। ତ କ୍ୟାମେରା ବି ଭଲ ଆସିଛି। ଏପଟେ ଶିବ ମନ୍ଦିର ରହିଛି।
ଆଉ ଏପଟ ଯିଏ ଆସିପାରିବ, ମନ୍ଦିରଟେ ରହିଛି। ତ ଆଗକୁ ଯିବା, ତ ଦେଖିବା ଏଠି ଭଲ ଜିନିଷ ଯେଉଁଥିପାଇଁ ଆସିଛୁ ଆମେ। ତ ଆସିଲୁ, ଦେଖିବା। ତ ଏଠି ଫଳମୂଳ ବଢ଼ିଆ ସୁନ୍ଦର ହେଇଛି ଜାଗା। ତ ଏପଟେ ଗୋଟେ ଗଡ଼ିଆ ରହିଛି। ତ ପାହାଡ଼ ଉପରେ ଯେହେତୁ ଏଠି ଗୋଟେ ଗଡ଼ିଆ ରହିଛି, ଏଟା ରହୁଛି ମାଛ ପ୍ରବଳ ଅଛନ୍ତି। ତ ଦେଖିନୁ ଏଇଠି ସେ ମୁଢ଼ି ଆଣିଥିଲୁ, ତ ମୁଢ଼ି ଆଣିଥିଲୁ, ସେ ମୁଢ଼ିକୁ ପକେଇବୁ, ସେ ଯାହାଫଳରେ ମାଛ ଆସିବେ, ଦେଖିବେ, ଆପଣମାନେ ବି ଦେଖିବେ। ତ ଚାଲ ଦୋକାନ ଦେଖିବା। ତ ମୁଢ଼ି ପକାଯାଉଛି, ଦେଖିବା ଆସୁନାହାନ୍ତି ମାଛ। ତ କିଛି ସମୟ ଅପେକ୍ଷା କରିବା, ଆସିବେ। ଆହା, ଗୋଟେ କଛିମ, କଛିମ ଆଗକୁ।
ଏଟା ଖୋଲି
ତ ଆପଣମାନଙ୍କୁ ଦେଖା ହେଉଥିବ କି ନ ହେଉଥିବ ଜାଣିନି, ତ ଦେଖା ହେଉନି, କିନ୍ତୁ କଛିମ ପ୍ରବଳ ଅଛନ୍ତି। ଧୀରେ ଧର, ମୁଁ ଖଡ଼ାରେ ଆଣିକି ଧରି ନିଅନ୍ତି।
ଏଟା କୁଆଡ଼େ ଗଲେ? ସେଇ ପଟକୁ ରହୁଛି।
ଦେଖନ୍ତୁ, ଇଏ ହେଉଛି ଏ ଜାଗାଟାର ମାଲିକ, ଏ ଜାଗାଟାର ମାଲିକ। ତ ଭାଇ ଆଗେ ଆଗେ ଚାଲୁଛି ସେପଟେ। ତ ଦେଖନ୍ତୁ, ଏଠି ସୁକୁଟା ଭାଇ ସେପଟରେ ବି ପକଉଥିଲା, ତ ଏପଟିକି ଆଇଲାଣି, ତ ଏପଟେ ବି ପଡ଼ୁନାହିଁ, ଏପଟରେ ବି ଆସୁନାହାନ୍ତି ମାଛ। ତ ସେଇ ମାଛ ପାଇଁ ଆସିଥିଲୁ ଆପଣମାନଙ୍କୁ ଦେଖେଇବି ବୋଲି। କେତେ ବହୁତ ବଡ଼ ବଡ଼ ମାଗୁର ମାଛ ଏଇଠି ଅଛନ୍ତି, ତ ସେକୁ ବି ମିଳୁନାହିଁ କି ଦେଖା ବି ହେଉନାହାନ୍ତି। ତ ଆଇଲା, ଆଇଲା ବି, ଆଇଲା ବି, ଦେଖି ଦେଖି, ଏଇଠି ଆସିଛି। ତ ଭାଇର 5 ଟଙ୍କା ଲସ୍ ହେଇଗଲା। ତ ମାଛ ଦେଖୁଛନ୍ତି ଆପଣମାନେ, ମୁଢ଼ି ପକା ହେଇଗଲା, କିନ୍ତୁ ଗୋଟେ କି ମାଛ ଆଇଲେନି।
ମାଛ ଏତେବେଳେ ପର୍ଯ୍ୟନ୍ତ ଆସିଲେନି।
କିନ୍ତୁ 5 ଟଙ୍କା ଲସ୍, ଲସ୍ ନା?
5 ଟଙ୍କା ଲସ୍ ହେନେ କ'ଣ ହଉଛି, କିନ୍ତୁ ମାଛଙ୍କର ଦେଖା
ମାଛ ଗୋଟେ ଦର୍ଶନ ହେଇଯାଇଥିଲେ ତ ପଇସା ଉଠି ଯାଇଥାନ୍ତା, କିନ୍ତୁ କଛିମ ମୁଁ ଦେଖିଦେଇଛି, ତ ପଇସା ଉଠିଗଲା।
ଆପଣମାନେ ବି ଦେଖିଥାନ୍ତେ।
କଛିମ ଦେଖିଲେ, ସେ କଛିମ ବି ଖାଇଲାନି ସେ ଦାନା। ତ ମାଛ ମାଗୁର ଯେଉଁଥିପାଇଁ ଆସିଥିଲୁ, ମାଗୁର ପାଇଁ ଆସିଥିଲୁ, ସେ ମାଗୁର ଦେଖା ହେଇଥିଲେ ଗୋଟେ ଖୁସି ଲାଗିଥାନ୍ତା। ତ ଏଠି ଅପେକ୍ଷା କରିଲେ ଦେଖା ହେବ, କିନ୍ତୁ ଏତେ ଟାଇମ୍ ସନ୍ଧ୍ୟା ହେଇଯିବ। ତ ଆପଣମାନେ ଏଇ ଜାଗାଟାକୁ ଦେଖୁଛନ୍ତି, କେତେ ଜଙ୍ଗଲ। ତ ଜଙ୍ଗଲ ଭିତରକୁ ଆସିଛୁ, ତ ଡର ଲାଗୁଛି। ତ ସେପଟରେ ବି ଲୋକ ବୁଲୁଛନ୍ତି, ସେପଟରେ ମନ୍ଦିର ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି ପରେ। ତ ସେ 5 ଟଙ୍କା ସିଏ ଖର୍ଚ୍ଚ କରିନି, ମୁଁ ଖର୍ଚ୍ଚ କରିଛି ସେ ତଥାପି ତ ମାଛ ବହୁତ ବଡ଼ ମାଛ। ତ ଏପଟେ ମାଛ ଅଛନ୍ତି ପ୍ରବଳ ଜୋର, ଦେଖୁଛନ୍ତି, ମାରି ହେଉଛନ୍ତି, ତ ପଡ଼ୁନାହିଁ। 5 ଟଙ୍କା ଖର୍ଚ୍ଚ କରିଛି ବୋଲି ସେ ବହୁତ ମନ ଦୁଃଖ କରିଛି। ଆକ୍ଚୁଆଲି ସିଏ ଖର୍ଚ୍ଚ କରିନାହିଁ, ମୁଁ ଖର୍ଚ୍ଚ କରିଛି। ତ ମନ ଦୁଃଖ କଲାଣି, କାହିଁକିନା ସେ ମାଛ ଦେଖା ହେଉନାହାନ୍ତି, ତ ସେଥିପାଇଁ ମନ ଦୁଃଖ ହେଲାଣି। ଶୋଇ ହେଉନି। ଗୋଟେ କଛିମ ଏଠି। ତ ଏଠି ମାଛ ଚାଷ କରାଯାଇଛି ନା? ଚାଷ କରାଯାଇଛି ନା?
ମାଗୁର ଚାଷ କରୁଛନ୍ତି।
ମାଗୁର ଗୁଡ଼ା ଚାଷ କରୁଛନ୍ତି ଏଠି। ତ ଏପଟେ ଛୁଆ ଗୁଡ଼ା ଖେଳୁଛନ୍ତି। ତ ବହୁତ ଲୋକ ଅଛନ୍ତି, ତ ଡର ଲାଗିବ ନାହିଁ। ତ ଦେଖନ୍ତୁ କେତେ ଇଏ ଖତରା ରାସ୍ତା ଦେଇକି ଆମେ ଉପରକୁ ଆସିଥିଲୁ। ତ କାଚ ବି ପଡ଼ିଛି, ଗୋଡ଼ରେ ଗଳିଯିବ, ତ ଦେଖିକି ଚାଲିତେ ପଡ଼ିବ। ଖରା ବି ପ୍ରବଳ ହେଉଛି, 5ଟା ପାଖାପାଖି ହେଲାଣି, ତଥାପି ଖରା କମି ନାହିଁ। ଭାଇ ଝିଅ ଦେଖିତେ ଆସିଥିଲା, ଝିଅ ଦେଖିତେ ଆସିଥିଲା ନା, ମାଛ ଦେଖିତେ ଆସିଥିଲୁ, ତ ହେଲା ନାହିଁ। ତ ଏପଟେ ଲୋକ ସବୁ ବସିଛନ୍ତି। ତ ଆପଣମାନେ ଦେଖିଲେ ତ ଦେଖା ହେଲାନି ମାଛ, ତ ମାଛର ଦେଖା ଦର୍ଶନ ହେଲାନି, ତ ଏଠି ଫେଲ୍ ହେଇଗଲୁ। ତ ନେକ୍ସଟ ଟାଇମ୍ ଆସିବୁ, ତ ଆପଣମାନଙ୍କୁ ନିଶ୍ଚିତ ମାଛ ଦେଖେଇବୁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ତଳେ ଥିବା ଲାଲ କଲର୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଭିଡ଼ିଓ ଅପଲୋଡ଼ କଲେ ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଭିଡ଼ିଓଟିକୁ ଦେଖ ସର୍ବପ୍ରଥମେ ଆପଣ ଦେଖିପାରିବେ। ମୋ ଦେଖନ୍ତୁ ସାଙ୍ଗମାନେ, ଏପଟରେ ବସିଛନ୍ତି। ତ ସେପଟେ ହାଇ, ସେପଟେ ଦୂରେ ଅଛନ୍ତି ସବୁ କପୁଲ ବସିଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ ପ୍ରାୟ। ସୁକୁଟା ଖେଳିବ ନା? ଖେଳିବ ନା?
ଦେଖନ୍ତୁ ଭାଇମାନେ, ଏ ଖସୁରୁଛି, ଛୋଟ ଛୁଆ ହେଇଯାଉଛି।
ପଡ଼ିବନି ଏଠି, ଦେଖନି କଣ ହେଇଛି।
ଛୋଟ ଛୁଆ ହେଉଛନ୍ତି ଏଠି, ଦେଖ, ଗାତରେ ଗଳି ପଡ଼ିବ ପୁରା ଏକରେ। ଆଉ ଥରେ ଗଲାଣି ହେଇ, ବହୁତ ଭଲ ଲାଗୁଛି ଦେଖ। ହୁଁ, ଖସର ଖସର ଖସର।
No, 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 no.
ଯେଉଁମାନେ ଟେନସନ୍ରେ ଥିବେ, ତ ଯେଉଁମାନେ ଟେନସନ୍ରେ ଥିବେ, ଏଇ ଜାଗାଟାକୁ ପଳେଇ ଆସିବେ, ତ ବସିବେ।
ଆଉ ଆରାମସେ ଏଠି ପୁରା ବସିକି କଥା ହେବେ। ତ ଦୁଇ ଜଣ ଆସିବେ, ଆରାମସେ କଥା ହେବେ। ତ ଦୁଃଖ କଷ୍ଟ ମନରେ ଯେତିକି ଥିବ ସବୁ ଟେନସନ୍ ସବୁ ପଳେଇବ, ଟେନସନ୍ ହିଁ ରହିବନି, କାହିଁକିନା ମଜା ଲାଗେ ଏଇ ଜାଗାଟାକୁ ଆସିତେ। ସାଙ୍ଗମାନେ, ଆଗକୁ ଗୋଟେ ମନ୍ଦିର ଅଛି, ତ ଆପଣମାନଙ୍କୁ ଯିବୁ। ସେ କୁକୁରଟା ଯେଉଁ ଦେଖିଥିଲେ ଆପଣମାନେ, ସେ କୁକୁରଟାକୁ ଇଏ ଡରୁଛି। ତ ମୁଁ ତାକୁ କହିଛି, କଥା ଦେଇଛି, କିଛି ହେବ ନାହିଁ। କୁକୁରଟା ଶୋଇଛି ଯେହେତୁ, ସେଥିପାଇଁ ସୁକୁଟା ଭାଇ ଡରୁଛି। ତ ଆଗକୁ ଆପଣମାନଙ୍କୁ ଯାଇପାରିବୁନୁ, ତ ସେଇଠୁ ଦେଖିଦିଅନ୍ତୁ। ଏଠି ମନ୍ଦିରଟା, ଏଇ ଶିବ ମନ୍ଦିର ଅଛି। ତ ଏପଟେ ଜୁମ୍ କରିକି ଦେଖାଇ ଦେଉଛି। ତ ଏଇଠି ମେନ୍ ଶିବ ଶକ୍ତି ରହିଛି। ଏଇ ଯେଉଁ ଗଛ ମୂଳରେ ଗାଡ଼ି ରହିଛି। ତ ଏଠି ବି ଶିବର ମୂର୍ତ୍ତି ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ମଠ ଟାଇପ୍ର। ତ ଇଏ ଗଛ ଦେଖନ୍ତୁ, ସପେତା ବି ହେଇଛି, ଦେଖିବେ। ତ ଏଇଟା ସପେତା ଗଛ ଯେ, ତ ସପେତା ହେଇନାହିଁ, ତ ସପେତା ହେଇନାହିଁ। ତ ସେପଟେ ଆମର ଭାଇ କ'ଣ କରୁଛନ୍ତି କି? ସେ ବହୁତ କୁକୁରକୁ ଡରୁଛି ବହୁତ। ଦେଖନ୍ତୁ, ମାଛ ଏଇଠି ମାରି ହେଉଛନ୍ତି ତଳେ। ତ ଭାଇମାନେ, ଟିକେ ଲେଟ୍ ହେଲାରେ, ଟିକେ ଖରା କମିଲାର ମାଛମାନେ ଆରମ୍ଭ କରିଦେଲେ ମାରିଆ। ତ ଅପେକ୍ଷା କରିଥିଲୁ, ତ ସେତେବେଳୁ ମାନେ ଅପେକ୍ଷା କରି କରି ଅପେକ୍ଷାର ଫଳ ମିଳିଲା। ଯାହା ହଉ, ଯାହା କୁହନ୍ତିନି, ଅପେକ୍ଷାର ଫଳ ମିଠା। ତ ଦେଖନ୍ତୁ କେତେ କେତେ ବଡ଼ ମାଛ, ତ ମାଗୁର କେତେ ବଡ଼ ବଡ଼ ମାରୁଛନ୍ତି। ତ ଏଠି ଚାଷ କରାଯାଏ, ମାଗୁର ଛଡ଼ା ଯାଇଛି। ଇଏ ଛୋଟ ଗଡ଼ିଆଟେ ଭଳିଆ ହେଇଛି, ନାଳିଆ ଭଳିଆ ଗଡ଼ିଆଟେ। ତ ସେଇଠି ମାଛ ଛଡ଼ାଯାଏ। ତ ଦେଖନ୍ତୁ କେତେ ମାଛ। ତ ଆପଣମାନଙ୍କ ମଧ୍ୟରୁ କିଏ ମାଛ ଧରି ଶିଖିଛି, ତ କମେଣ୍ଟ କରନ୍ତୁ। ଆଉ ଗୋଟେ ଜାଲ ଘିନିକି ଆସନ୍ତୁ, ଆମେ ମିଶିକି ଏ ସବୁ ମାଗୁରକୁ ଧରିକି ଖାଇବା। ଖାଲି ମାଗୁର ପାଇବେ ଏଠି। ମୋତେ ତ ଇଚ୍ଛା ଅଛି ଗୋଟେ ଖଡ଼ା ପକେଇକି ଆଣିକି ମାଛ ସବୁ ଧରି ନିଅନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ମାରିବା ଷ୍ଟାର୍ଟ ହେଇଗଲାଣି। ତ ମାଛ ଖେଳିଲେଣି, ଏବେ ସନ୍ଧ୍ୟା ହେଇ ଆସିଗଲାଣି। ତ ଆପଣମାନେ ଦେଖିପାରୁଥିବେ।
ମାଛ ଦେଖିବା ପାଇଁ ଆମେ ଆଇଥିଲୁ। ମୁଁ ନିଜେ ବି ଦେଖିପାଇଲିନି ଆଉ ଆପଣମାନଙ୍କୁ ବି ଦେଖେଇ ପାଇଲିନି। ସେଥିପାଇଁ ମୋ ମନଟି ଭାରି ଦୁଃଖ, ଭଲ ବି ଲାଗିଲାନି ମୋତେ କାହିଁ ଆଜି।
ତ ମାଛ ତ ଦେଖେଇ ପାରିଲୁନି, ଦର୍ଶକ ତ ରାଗିଯିବେ, ତ ଭିଉଜ୍ ବି ଦେଖେଇ ପାରିଲେ, ତ ସେଥିପାଇଁ ସରି। ମାଛ ଦେଖିପାରିଲୁନି, ତ ଆମର କିଛି ଭୁଲ ନାହିଁ, ସେ ମାଛ ବାହାରୁନାହାନ୍ତି, ଆମର କ'ଣ।
ପାଣି ଟିକେ ଅଧିକା ହେଇଯାଇଛି, ସେଥିପାଇଁ ମାଛମାନେ ସବୁ ଖେଳୁଛନ୍ତି। ପାଣି ଟିକେ କମିନେ ଫେର ଆମେ ନେକ୍ସଟ ଟାଇମ୍ ଆସିବୁ।
ଏଠି କ'ଣ ତୁ କ'ଣ କରିକି ଖାଉଥିଲୁ ନା କ'ଣ ପୋଡ଼ାପୋଡ଼ି କରୁଛୁ ନା କ'ଣ ଏଠି ସବୁ ପୁରା?